ବାଣପୁର ବ୍ଲକ ଓଡିଶା ମାଧ୍ୟମିକ ଶିକ୍ଷକ ସଂଘ ତରଫରୁ ଶିଶୁ ମହୋତ୍ସବ ଆୟୋଜିତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ଓଡିଶା ମାଧ୍ୟମିକ ଶିକ୍ଷକ ସଂଘ ଆନୁକୂଲ୍ୟରେ ଶିଶୁ ମହୋତ୍ସବ ନାରାୟଣ ମାନସିଂ ଉଚ୍ଚ ବିଦ୍ୟାଳୟ ଅନ୍ତରିକିଆରୀଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିଶୁ ମହୋତ୍ସବକୁ ଓଡ଼ିଶା ରାଜ୍ୟ ଓଷ୍ଟା ସଂଘର ରାଜ୍ୟ ସଦସ୍ୟ ତ୍ରିନାଥ ହୋତା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ମଞ୍ଚରେ ନାରାୟଣ ମାନସିଂ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୁଶାସନ ସାହୁ, ବାଣୀକାନ୍ତ ସାହୁ ଉପସ୍ଥିତ ଥିବାବେଳେ ବିଚାରକ ଭାବେ ନାଟ୍ୟ ଗୌରବ ମହେଶ୍ୱର ଜେନା ଓ ସୁଶାନ୍ତ କୁମାର ସାହୁ ଯୋଗ ଦେଇଥିଲେ। ବାଣପୁର ବ୍ଲକର ଓଷ୍ଟା ସଂଘର ସମ୍ପାଦକ ଜାନକୀବଲ୍ଲଭ ବିଶ୍ୱାଳ ବାର୍ଷିକ ବିବରଣୀ ପାଠ କରିଥିଲେ। ବ୍ଲକର ବହୁ ବିଦ୍ୟାଳୟର ଛାତ୍ରଛାତ୍ରୀ ଶିଶୁ ମହୋତ୍ସବରେ ଅଂଶଗ୍ରହଣ କରି ଗଳ୍ପ, କବିତା ଲିଖନ, ଡ୍ରଇଂ, ଜିକେ, ଡ୍ୟାନ୍ସ, ସଙ୍ଗୀତ, ତର୍କ ପ୍ରତିଯୋଗିତାରେ ଭାଗ ନେଇଥିଲେ। କୃତି ଛାତ୍ରଛାତ୍ରୀମାନେ ଜିଲ୍ଲାସ୍ତରରେ ଭାଗ ନେବା ପାଇଁ ମନୋନୀତ ହୋଇଥିବା କଥା ଓଷ୍ଟା ତରଫରୁ ପ୍ରକାଶ କରାଯାଇଛି। ବାଣପୁରରୁ ରାକେଶ କୁମାର ସାହୁଙ୍କ report, Awaaz Media. Please subscribe Awaaz Media on YouTube.